ଭିତରେ ଥିବା ଇଣ୍ଡିଆନା ଜୋନ୍ସକୁ ବାହାର କରିଛନ୍ତି ମମତା ବାନାର୍ଜୀ। ବିଜେପିକୁ ଟାର୍ଗେଟ କରି ଦିଦି କହିଛନ୍ତି, କର୍ବୋ ଲଢ଼ବୋ ବଞ୍ଚବୋ। କରିବି, ଲଢ଼ିବି ଆଉ ବଞ୍ଚିବି କହି ବିଜେପିକୁ ଚେତାବନୀ ଦେଇଛନ୍ତି ମମତା ବାନାର୍ଜୀ। ସେପଟେ ଦିଦିଙ୍କୁ ଗୋଟିଏ ପରେ ଗୋଟିଏ ହାର୍ଟ ଆଟାକ୍ ଦେବାରେ ଲାଗିଛି ବିଜେପି। ହେଲେ ମରିବା ପୂର୍ବରୁ ବିଜେପିର ସର୍ବନାଶ ଦେଖିବେ ବୋଲି ପ୍ରତିଜ୍ଞା କରିଛନ୍ତି ମମତା ବାନାର୍ଜୀ। ନିନ୍ଦକମାନଙ୍କୁ ଚ୍ୟାଲେଞ୍ଜ କରି 71 ବର୍ଷୀୟ ମମତା ବାନାର୍ଜୀ ଏକ ଫେସବୁକ୍ ସମ୍ବୋଧନରେ କହିଛନ୍ତି, ତୁମେ ମୋ ବୟସ ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ମନ, ଶରୀର, ମାନସିକ ଶକ୍ତି ବୟସକୁ ନିର୍ମାଣ କରେ। ମୁଁ କ'ଣ କେବେ ପ୍ରଧାନମନ୍ତ୍ରୀଙ୍କ ବୟସ ବିଷୟରେ ପଚାରିଥିଲି? ବୟସଠାରୁ ଅଧିକ ମଣିଷକୁ ଅପମାନ କରିବାକୁ ସାହସ କର ନାହିଁ। ବିଧାନସଭା ନିର୍ବାଚନ ଫଳାଫଳ ଦିନ ମୁଁ ହୃଦଘାତରେ ମରିଯାଉ ବୋଲି ବିଜେପି ଲୋକମାନେ କାମନା କରିଥିଲେ, କିନ୍ତୁ ମୁଁ ତୁମର ଶେଷ ନଦେଖିବା ପର୍ଯ୍ୟନ୍ତ ବଞ୍ଚି ରହିବି। ମମତା ବାନାର୍ଜୀ ତାଙ୍କ ପୁନରାଗମନ ପାଇଁ ବୟସର କାରଣକୁ ପାଶୋରି ଦେଇ ତାଙ୍କ ଦଳକୁ ପୁନର୍ବାର ଗଠନ କରିବାକୁ ପ୍ରତିଜ୍ଞା କରିଥିଲେ, ଯେପରି ସେ ପୂର୍ବରୁ ଦୁଇଥର କରିଥିଲେ। ଯେଉଁ ଲୋକ ଛାଡ଼ିବାକୁ ଚାହାନ୍ତି ସେ ଯାଇପାରିବେ। ଯେଉଁମାନେ ଦଳରେ ରହିବେ ସେମାନେ ହେବେ ମୋର ସୁନା ଖଣି। ମୁଁ ଏବେ ବି 2026ରେ ଏକ ନୂତନ ଦଳ ଆରମ୍ଭ କରିବାର ଶକ୍ତି ରଖିଛି, ଯେପରି ମୁଁ 2004 ଏବଂ 1997ରେ ଏକୁଟିଆ କରିଥିଲି। ମୋର ସେତିକି ସାହସ ଅଛି। ମୁଁ ଗୋଟିଏ ନୁହେଁ ବରଂ ତିନି ପିଢ଼ିର ନେତା ଗଢ଼ିଛି ଏବଂ ବର୍ତ୍ତମାନ ମୋ ସହିତ ଥିବା ପିଢ଼ି ପାଇଁ ଏକ ଛତା ଭାବରେ କାର୍ଯ୍ୟ କରିବି। କର୍ବୋ ଲଢ଼ବୋ ବଞ୍ଚବୋ ମାନେ ମୁଁ କରିବି, ଲଢ଼ିବି ଆଉ ବଞ୍ଚିବି ବୋଲି କହି ବିଜେପିକୁ ଚେତାବନୀ ଦେଇଛନ୍ତି ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ମୁଁ ବିଜେପିର ପତନ ଦେଖିବା ପର୍ଯ୍ୟନ୍ତ ନିଶ୍ଚିତ ଜୀବିତ ରହିବି। ବିଧାୟକ ମଦନ ମିତ୍ର ଋତବ୍ରତ ବାନାର୍ଜୀଙ୍କ ବିରୋଧୀ ଗୋଷ୍ଠୀରେ ସାମିଲ ହେବା ପରେ ମମତା ଏପରି କହିଛନ୍ତି। ତେବେ ମିତ୍ର ଦଳ ଛାଡ଼ିବାକୁ ସେ ଏତେଟା ଗୁରୁତ୍ୱ ଦେଇନାହାନ୍ତି। କହିଛନ୍ତି ଯେ ବିଧାନସଭାରେ କେବଳ ତାଙ୍କର କୋଠରୀ ବଦଳାଇଛନ୍ତି। କହିଛନ୍ତି ଯେ ଟିଏମସି ଏଥିପାଇଁ ଛାଡ଼ିଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ 6 ମାସ ଛୁଟି ଦେବାକୁ ତାଙ୍କ ଅନୁରୋଧ ଅସ୍ୱୀକାର କରାଯାଇଥିଲା। ତେବେ ମଦନ ମିତ୍ର ଗୋଷ୍ଠୀ ବଦଳାଇ ଦେବା ପ୍ରସଙ୍ଗରେ ମମତା କହିଛନ୍ତି ଯେ ସେହି ପଦକ୍ଷେପ ତାଙ୍କ ପତ୍ନୀ ଓ ପୁଅକୁ ଇଡି ନୋଟିସ୍ ମିଳିବା ପରେ ନେଇଛନ୍ତି। ତେବେ ମିତ୍ରଙ୍କ ଏପରି ନିଷ୍ପତ୍ତି ପଛରେ ଅଭିଷେକ ବାନାର୍ଜୀଙ୍କର କୌଣସି ହାତ ନାହିଁ। ଏବେ ଅଭିଷେକ ବାନାର୍ଜୀଙ୍କୁ ଏକ ବାହାନା କରାଯାଉଛି। ତାଙ୍କ ପରିବାରକୁ ମଧ୍ୟ ଇଡି, ସିବିଆଇ ନୋଟିସ୍ ମିଳୁଛି। ସେ ଯଦି ଚାହାନ୍ତେ ତେବେ ତାଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିପାରନ୍ତା। ହେଲେ ସେ ପଳାୟନପନ୍ଥୀ ନୁହନ୍ତି। ସେ ଯେପରି ଲଢ଼େଇ ଚଳାଇଛନ୍ତି, ସେଥିରେ ତାଙ୍କର ସବୁ ଭୁଲକୁ କ୍ଷମା କରାଯାଇଛି। ଦଳ ବଦଳକାରୀଙ୍କୁ କଡ଼ା ସମାଲୋଚନା କରି ମମତା କହିଛନ୍ତି ଯେ ମୁଁ ଧୋକାବାଜଙ୍କ ତରଫରୁ ଜନତାଙ୍କୁ କ୍ଷମା ମାଗୁଛି। ମୁଁ ରାଜନୈତିକ ଅସ୍ତିତ୍ୱ ପାଇଁ ମୋ ବିବେକକୁ ବିକ୍ରି କରିଦେଇନି। ଟିଏମସି ନେତ୍ରୀ କହିଛନ୍ତି ଯେ ମୋ ବିରୋଧରେ ଓ ମୋ ପରିବାର ବିରୋଧରେ ଜାରି କାର୍ଯ୍ୟାନୁଷ୍ଠାନ କେବଳ ମୋର କଡ଼ା ଆଭିମୁଖ୍ୟ ପାଇଁ ଓ ବୁଝାମଣା ନ କରିବାର ନିଷ୍ପତ୍ତିର ପରିଣାମ। ଯଦି ମୁଁ ସେମାନଙ୍କ ସହ ବୁଝାମଣା କରିନେଇଥାନ୍ତି, ମୋତେ ଏତେ ଯାତନା ସହିବାକୁ ପଡ଼ିନଥାନ୍ତା। ସେମାନଙ୍କ ସହ ବୁଝାମଣା କରିଥିବା ଲୋକଙ୍କର ମଧ୍ୟ ନିଜର ସମସ୍ୟା ରହିଛି। ମମତା ବାନାର୍ଜୀ କହିଛନ୍ତି ଯେ ବିଧାୟକମାନେ ଦଳ ବଦଳ କରନ୍ତୁ, ସେଥିପାଇଁ ବିଜେପି ତଦନ୍ତ ଏଜେନ୍ସି ଓ ପୋଲିସକୁ ସେମାନଙ୍କ ପଛରେ ଲଗାଇଛି। ଏଥିରେ ଅନେକ ନେତା ଡରରେ ପାଲା ବଦଳାଇ ଦେଇଥିବା ମମତା କହିଛନ୍ତି। ମମତା କହିଛନ୍ତି ଯେ ଏବେ ବି ଲୋକସଭା ଓ ରାଜ୍ୟସଭାରେ ଆମର 18 ଜଣ ସାଂସଦ ଅଛନ୍ତି। ତେବେ ଯେଉଁ ସାଂସଦମାନେ ଶାସକ ଦଳ ସହ ବୁଝାମଣା କରିଛନ୍ତି, ସେମାନେ କେବଳ ପୋଲିସ ଭୟରେ ଏପରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।